ଏବେ ଆମେ ଆସିକି ପହଞ୍ଚିଗଲୁ।
ଫାଇନାଲି ଆମେ ପଳେଇ ଆସିଛୁ ମିଠା ନେବାକୁ। ଆମେ ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ନାନା ବି ଏପଟେ ପୁରା ରେଡ଼ି ହେଇଯାଇଛି। ତା ପାଇଁ ଏପଟେ ମିଠା କିଣା ଚାଲିଛି। ମିଠା ନେବୁ, ତାପରେ ଏବେ ଯିବୁ ଘରକୁ। ଯାଇକି ଆପଣମାନଙ୍କୁ ଦେଖୁଛି। ଇଏ ହେଉଛନ୍ତି ମୋ ଭାଇ। ଭାଇ, ଟିକେ ହାଇ କହିଦିଅ। ଓକେ, ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
ଶୁଣିଥିଲି ତତେ କୋଉ କାହାଣୀରେ, ପଢ଼ିଥିଲି ତତେ କୋଉ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁ ମୋ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି, ଚାଲିଲେ ଛୁଟୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା,
ଧନ୍ୟ ହେଲି ଆଜି ସଚେତ ପ୍ରେମିକା, ଅତିଥିଟି ତୁ ମୋ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ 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 ନା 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 ନା।
ଆ।
ତୋର ଏତେ ଦାମୀ କଥା କୋଉଠୁ ଆସେ? ଆମ ପ୍ରେମ ଦେଖି ଚଗଲା ସେ ଜହ୍ନ ମୁରୁକି ହସେ।
ଭଲ ଠାରୁ ଭଲ କେମିତି ହେଲୁ ରେ?
କିଛି ନ ଭାବି ତୋ ହୃଦୟ ଦେଲୁ ରେ। କବିତାଟେ ତୁ ମୋ କଳ୍ପନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର। ନା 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 ନା। ତୁ ମେଘ ନା ମାଘ ନା ମେଘ ମଲ୍ହାର।
ତୁ ହୀରା ନା ତାରା ନା ମୋତି ସହର।
ତୁ ମେଘ ନା ମାଘ ନା ମେଘ ମଲ୍ହାର।
ତୁ ହୀରା ନା ତାରା ନା ମୋତି ସହର।
ସୁନା ଠାରୁ ବେଶୀ ଦାମୀ ପ୍ରେମ ତୋର ମୌସୁମୀ।
ଭଲ ଲାଗେ ମତେ କାଇଁ ତୋର ସେଇ ପାଗଳାମି, ହେଲି ତୋ ପ୍ରେମ ବାୟାଣୀ।
ମୁଁ ତୋ ମନର ରାଜା, ତୁ ମୋ ହୃଦୟ ରାଣୀ।
ତୁ ମୋ ମନର ରାଜା, ମୁଁ ତୋ ହୃଦୟ ରାଣୀ।
ଏ ଛାତିର ଚାରିଆଡ଼େ ଲେଖିଛି ସାଥୀ ତୋ ନାଁ, ତୋ ନାଁ।
ଜାଣତେ ଠିକଣା ମୋ ହେଇଯାଇଛି ତୋ ଗାଁ, ତୋ ଗାଁ।
ହଉ, ଏ ଛାତିର ଚାରିଆଡ଼େ ଲେଖିଛି ସାଥୀ ତୋ ନାଁ, ତୋ ନାଁ।
ଜାଣତେ ଠିକଣା ମୋ ହେଇଯାଇଛି ତୋ ଗାଁ, ତୋ ଗାଁ।
ଆମ ଗାଁ ବହୁ ହବୁ, ଓଢ଼ଣା ତୁ ଦେଇଥିବୁ।
ସବାରିରେ ନେଇଯିବୁ, ଛାତି ତଳେ ସାଇତିବୁ, ଖୋଲିବୁ କେବେ ଓଢ଼ଣୀ।
ମୁଁ ତୋ ମନର ରାଜା, ତୁ ମୋ ହୃଦୟ ରାଣୀ।
ତୁ ମୋ ମନର ରାଜା, ମୁଁ ତୋ ହୃଦୟ ରାଣୀ।
ଓ
ଅମାନିଆ ମନ ମୋର ଡାକୁଛି ତତେ, ଆ ଆ ତୁ ଆ ଆ।
ତୋ ବିନା ସବୁ ଥାଇ ଲାଗେ ରେ ମତେ ଖାଁ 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 ଖାଁ।
ଅମାନିଆ ମନ ମୋର ଡାକୁଛି ତତେ, ଆ ଆ ତୁ ଆ ଆ।
ଓ ତୋ ବିନା ସବୁ ଥାଇ ଲାଗେ ରେ ମତେ ଖାଁ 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 ଖାଁ।
ପାଖରେ ତୁ ଅଛୁ ବୋଲି ସବୁ ଖୁସି ପାଇଗଲି,
ଫେରିବାର ବାଟ ଭୁଲି ମନରେ ତୋ ପାଦ ଦେଲି, ତୋ ବିନା କିଛି ଚାହୁଁନି।
ତୁ ମୋ ମନର ରାଜା, ମୁଁ ତୋ ହୃଦୟ ରାଣୀ।
ମୁଁ ତୋ ମନର ରାଜା, ତୁ ମୋ ହୃଦୟ ରାଣୀ।
ତୁ ମୋ
ଧୋତି ପିନ୍ଧି ମୁଣ୍ଡେ ସୁନାର ପଗଡ଼ି ବାନ୍ଧି, ମୁଁ ବାହାଯୋଡ଼ ଧୋତି ପିନ୍ଧି ମୁଣ୍ଡେ ସୁନାର ପଗଡ଼ି ବାନ୍ଧି ତୋ ଗାଁକୁ ଆସିବି, ତୋ ସିନ୍ଥିରେ ସିନ୍ଦୁର ଦେବି, ବୋହୂ କରି ନେଇଯିବି।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଫାଇନାଲି ଆମେ କାଲି ଆସୁ ଆସୁ ବହୁତ ରାତି ହେଇଗଲା ଆଉ ଆସିକି ଆମେ ଶୋଇପଡ଼ିଥିଲୁ। ଦେଖନ୍ତୁ, ସକାଳୁ ସକାଳୁ ଆଈ ଆମର ଉଠି ଯାଇଛନ୍ତି। ମାନେ ଇଏ ହେଉଛନ୍ତି ଆମ ଅଜାଙ୍କ ଭଉଣୀ। ଆମ ଅଜା ଆଈ ନାହାନ୍ତି, ତ ଇଏ ହେଉଛନ୍ତି ଆମ ଅଜାଙ୍କ ଭଉଣୀ, ତ ଆମର ଆଈ। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା।
କଥା ହଉନୁ।
ତମେ ତମର କଥା ହୁଅ, ସେମିତି କିଛି ନାହିଁ।
ଆଖିକି ଆଲୁଅଟା ପକେଇବି।
ତମେ ବା ପାଠ ପଢ଼ିବ ତ, ମୁଁ ଟର୍ଚ୍ଚ ପକେଇଦେଲି।
ଟିକେ ବହି ଦେଖ, ଖୋଲିକିରି ବହିଟା ଦେଖ, ସେ ଭିଡିଓ କରୁଛି।
ବହି।
ହୁଁ, ତମେ ଟିକେ ବୋଲ, ଆମେ ଟିକେ ଶୁଣିବୁ।
ଟିକେ ବୋଲ, ଟିକେ ବୋଲ, ସେଠି ଭିଡିଓ କରୁଛି।
ପାଟି ତ ଫିଟୁନି, ବୁଲିବୁ କ'ଣ? ତଣ୍ଟି ତ ଫିଟୁନି ଆଉ ସେମିତି ଗୁଣୁ ଗୁଣୁ ହେଇକି ବୋଲେ। ଜୀବନ ବଞ୍ଚିବାରେ କଳା।
ତ ଦେଖନ୍ତୁ, ସକାଳୁ ଆମର ଆଈ ଉଠି ଉଠି ବହି ପଢ଼ିଲେଣି।
କେତେ ଯାଏଁ ପାଠ ପଢିଥିଲ? କେତେ କ୍ଲାସ ଯାଏଁ ପାଠ ପଢିଛ?
ଏ କୋଉ କ୍ଲାସ ଥିଲା ବା, ଆମ ଘରେ ମାଷ୍ଟର ଥିଲେ। ବାପାଙ୍କୁ ପାଠ ପଢ଼ିବେ ବୋଲି ରହିଲେ ଯେ ସବୁ ଛୁଆ, ଗାଁ ଛୁଆ ତାଙ୍କରି ପାଖରେ ପଢ଼ିଲେ। ସେ ଆମରି ଘରେ ରହିଯାଇକି ଗୁମାସ୍ତା କାମ କଲେ, ପାଠ ପଢ଼େଇଲେ, ଆମରି ଘରେ ମଲେ। କୋଉ ସ୍କୁଲ ମୁଁ ଜାଣିନି।
ଆଈ ତ ପୁରା ହିରୋଇନ ଭଳିଆ।
ଗୋଟିଏ ପ୍ରବାଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯଥା ଖାଅ ଗିଳ ଭୁଞ୍ଜ। ସେହିପରି ବଞ୍ଚି ଜାଣିଲେ ଜୀବନ ମଧ୍ୟ ସୁନ୍ଦର। ପ୍ରଥମେ ଆମେ ଜାଣିବା ଆବଶ୍ୟକ ଯେ ଜୀବନ କ'ଣ। ଜୀବନକୁ ଭଲ ରୂପେ ବୁଝିବା ଆବଶ୍ୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟର ବ୍ୟବଧାନକୁ ଆମେ ଜୀବନ କହିଥାଉ। ଜୀବନକୁ ନେଇ ସମସ୍ତଙ୍କର କୌତୂହଳ ରହିଛି।
ଗୀତଟା ମନେ ରଖୁଛୁ ଯୋଉ ଗପଟା? ଆଉ
ଯାହାର ପ୍ରତିଶବ୍ଦ ପ୍ରାଣ, ଆୟୁଷ, ପରମାୟୁ ବା ଜୀବ।
ଏଇଥିରୁ ଶୁଣିଦେଇ।
ଜୀବନ କୁଆଡ଼ୁ ଆସି କୁଆଡ଼େ ଯାଏ, କିଏ ଜାଣନ୍ତି
କଥାଟା କରିଦେ ଭିଡିଓ।
ହବ ବା ଅଟୋମେଟିକ୍ ହେଇଯିବ ତା ଦେହରେ।
ନାହିଁ। ଜୀବନଟା କେତେବେଳେ ଆସେ, କେତେବେଳେ ଯାଏ, କିଏ ଜାଣିପାରେ? କେହି କହନ୍ତି ପୂର୍ବଜନ୍ମର ସୁକୃତ ହେତୁ ମନୁଷ୍ୟ ଜନ୍ମ ମିଳିଥାଏ, ତେଣୁ ମନୁଷ୍ୟ ଜନ୍ମ ଦୁର୍ଲଭ। ବେଦ କହନ୍ତି ଅମୃତସ୍ୟ ପୁତ୍ର, ଅର୍ଥାତ୍ ମନୁଷ୍ୟ ଅମୃତର ସନ୍ତାନ। ଅମୃତରୁ ତାର ସୃଷ୍ଟି, ଅମୃତରେ ତାର ସ୍ଥିତି କଥା ବିକାଶ ଓ ଶେଷରେ ଅମୃତ ସାଗରରେ ତାର ମିଶ୍ରଣ। କବିଙ୍କ ଭାଷାରେ, ମୁଁ ଯେ ଅମୃତ ସାଗର ବିନ୍ଦୁ ଲଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରାରେ, ଗତି କରୁଛି ଅମୃତ ସାଗରେ। ପଛେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ହସିବି ତାପରେ।